ସେଇ ଛପର ତଳର ଖେଳ। ହଁ, ପନିର ପନିର ସାଲେଟ ସାଲେଟ ଓ
କଣ କହିଲୁ ମତେ?
ତୋ ଜିନିଷ ଭଲ, ତୋ ଆଗ ଭଲ, ପଛ ଭଲ, ତୋ ବଡି ଭଲ, ଖାଲି ପକା ପକା ହଉଛି। ତୋ ଆଗ ବଲ ଜଳୁଛି ନା ଧପ ଧାପ ହଉଛି? ଅଙ୍ଗନବାଡ଼ି ଦିଦି, ସ୍କୁଲ ସବୁ ଦିଦିକୁ ଶୁଣିଥିଲି। ଏବେ ଯୋଉ ନୂଆ ଯୋଜନା ସରକାର ବାହାର କରିଛନ୍ତି, ପିଙ୍କି ଦିଦି, ତା ପିଙ୍କି ଦିଦି ଅଟୋରେ କେବଳ ମହିଳା ଯିବେ, ସରକାର ଘୋଷଣା କରିଛନ୍ତି। ହେଲେ ଏ ଯୋଉ ଆମ ଷ୍ଟାଣ୍ଡରେ ଯୋଉ ପିଙ୍କି ଦିଦି ଅଛି ଲୋ ବାପ, ତା ଅଟୋରେ ଲୋକମାନେ ବାଡ଼ା ବାଡ଼ି ହଉଛନ୍ତି ଯିବା ପାଇଁ। ସାର୍, ଗୋଟେ ଲୋକକୁ ଭିଣେଇ ଡାକିବି ମାନେ ଆଜ୍ଞା, ମୋ ଭିଣେଇ ମୋ ଅଟୋରେ ଆଜ୍ଞା ବସନ୍ତୁ, ତଥାପି ସେ ମଗ ମୋଡ଼ି ଦେଇ ଚାଲିଗଲା। ସାର୍, ପିଙ୍କି ଦିଦିରେ ଯିବା ଆସିବା କରିବା ପାଇଁ ଲୋକମାନେ ବାଡ଼ା ବାଡ଼ି ହଉଛନ୍ତି। ମୁଁ
ଅଟୋ, ଅଟୋ ଭାଇ, ଅଟୋ।
ଏଇ ବା।
ଲିଙ୍କ ରୋଡ, ବାଦାମବାଡ଼ି, ବକ୍ସି ବଜାର, ମଙ୍ଗଳା ପାର୍କ, ବଜ୍ର କବାଟି, ଆସନ୍ତୁ ଆଜ୍ଞା।
ବଜ୍ର କବାଡ଼ି ଆଇ ଦେବି ତତେ ଦଳି ଚକଟି।
ଅଟୋ। ଆଜ୍ଞା, ଷ୍ଟେସନ ବଜାର କୋଉଠି ଯିବ ଆଜ୍ଞା? କଣ କହିଲେ? ମେଡିକାଲ ଛକ?
ଫାଙ୍କା ଅଛି ମୋର।
ଆଜ୍ଞା, ଆଉ ଜଣେ ହେଲେ ମୁଁ ଅଟୋ ପୁରେଇଛୁ ଆଜ୍ଞା।
ଆରେ।
ଅନେକ ଡବଲ ଗଦି, ପତ ପଟିଆ ଲାଇଟ୍। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଏତେ ବଡ଼
କଣ ଏ ଅଟୋ ଏବେ?
ଆଡି ଯାଉଛୁ କୁଆଡ଼େ?
ଆଉ?
ଏଇଟା ଚେତାବୁଡ଼ା ଅଟୋ ଷ୍ଟାଣ୍ଡ। ମୁଁ ତ ଚେତା ବୁଡ଼େଇ ଦେବି। ମୁଁ ଏ ଅଟୋ ଷ୍ଟାଣ୍ଡର ଭାଇସ୍ ପ୍ରେସିଡେଣ୍ଟ। ସେଭଳି ଆଗେ ଲାଇନଟା ମୋର ଅଛି, ମୋ ନମ୍ବର ଅଛି, ମୋର ଲୋକ ଫୁଲ ହେଇସାରିବେ, ମୁଁ ଚକ ଗଡ଼େଇବି, ତାପରେ ଯାଇକି ତୋ ନମ୍ବର ପଡ଼ିବ, ତୁ ଯିବୁ।
ହେ, ସିଏ ଲାଇନ ନମ୍ବର ମତେ ଦେଖାନା ବା।
ଆଉ ଲାଇନ ନିୟମ।
ଯାହାର ଅଟୋ ଆଗେ ପୁରେଇଲା ସେ ଆଗେ ଗଲା। ମୋ ଅଟୋ ପୁରେଇଛି, ମୁଁ ଯିବି। କଣ ଭାଇ?
ଏଟା ଏଟା ହେଲା ଚେତାବୁଡ଼ା ଅଟୋ ଷ୍ଟାଣ୍ଡ।
କଣ? ହଁ।
ଏ ଅଟୋ ଷ୍ଟାଣ୍ଡରେ ମୁଁ ହଉଛି ଭାଇସ୍ ପ୍ରେସିଡେଣ୍ଟ ଶେଉଳ ସିଂ।
ଶେଉଳ ସିଂ।
ନାଁଟା ଦେଖୁଛୁ କୋଉ ଭଳିଆ?
ହଁ।
ହଁ, ମୋ ଅଟୋ ଫୁଲ ହବ, ମୁଁ ଯିବି, ତାପରେ ତୋ ଚକା ଗଡ଼ିବ, ସେ ପର୍ଯ୍ୟନ୍ତ ମୁଁ ଚକା ଗଡ଼ିଦେବି।
ସେ ଧମକ ମତେ ଦେଖେଇବୁନୁ ବା। ତୁ ଏଠି ଭାଇସ୍ ପ୍ରେସିଡେଣ୍ଟ ହେଲେ ମୁଁ ବି ଆସୋସିଏସନର ସମ୍ପାଦିକା।
ଆସିଗଲା।
ଗୋଟେ ସିଟି ମାରି ମାନେ ଏ ଚେତାବୁଡ଼ା ତ ପୁରା ପିଙ୍ଗ ପିଙ୍ଗ ହେଇଯିବ। ମୋ ନାଁ କଣ କହିଲୁ?
ହଁ।
ଇଲିସି। ମୁଁ କରେନି କାହା ସାଙ୍ଗରେ ସାଲିସି।
ହଁ। ହଁ।
ବେଶୀ ଲଫଡ଼ା କରିବୁ, ଡାକିଦେବି ପୋଲିସ। କରି ଦେଇଥିବ ତୋର ଭଲିକି ମାଲିସି ବା।
ସରକାର ତ ନିୟମ କରିଦେଇଛନ୍ତି, ପିଙ୍କି ଦିଦି ଅଟୋରେ କେବଳ ମହିଳାମାନେ ଯିବେ, ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଲେଖା ହେଇଛି।
ହଁ। ହଁ।
ଆଉ ତୋ ଅଟୋରେ ମହିଳା କାହିଁକି? ସେଟା ଟୋକା ଗୁଡ଼ା ଖାଲି ବାଡ଼ା ବାଡ଼ି ଖୁନ୍ଦା ଖୁନ୍ଦି ହଉଛନ୍ତି ବାଲାକି।
ଏ ଶେଉଳା, ଏଇ ଯୋଉ ସେଇ ସାମ୍ନାରେ ତୋ ଅଟୋ ନା?
ହଁ। ହଁ।
ଏ ତାର କଣ ଛପର ଉଡି ଯାଇଛି, ତା ଦେହରେ ଟୋକା ଟୋକି କଣ ବସିବେ?
ଆଉ?
ତା ଦେହରେ ମାଇ କୁତି ବି ବସିବେନି।
ଆଉ?
ମୋ ଅଟୋ ଦେଖୁଛୁ, ପୁରା ପିଙ୍ଗ ପିଙ୍ଗ କରିକି ରଖିଛି, ଡବଲ ଗଦି। ଇଆଡ଼ ନା ବା, ପତପତିଆ ଲାଇଟ୍।
ଏ ଲୋକଟା କୁଆଡ଼େ
ଅନେଇଲୁ, ଟୋକା ତ ଟୋକା, ବୁଢା ମାନେ ବି ବାଡାବାଡି ହଉଛନ୍ତି ବସିବା ପାଇଁ ବା।
ଭାଇ। ହଁ, ସବୁ ସେଇ ଛପର ତଳର ଖେଳ। ହଁ, ପନିର ପନିର
ହଁ?
ସାଲେଟ ସାଲେଟ ଓ
କଣ କହିଲୁ ମତେ?
ତୋ ଜିନିଷ ଭଲ, ତୋ ଆଗ ଭଲ, ପଛ ଭଲ, ତୋ ବଡି ଭଲ, ଖାଲି ପକା ପକା ହଉଛି।
ହଁ।
ତୋ ଆଗ ବଲ ଜଳୁଛି ନା ଧପ ଧାପ ହଉଛି? ଆଗ ଲାଇଟଟା ଭଲ, ଯୋଉ ହେଡ ଲାଇଟଟା ଭଲ ହଉଛି ନା ଫ୍ୟୁଜ ହେଇଯାଇଛି?
ନା ରେ, ଫ୍ୟୁଜ ହେଇଯାଇଛି।
ଚିନ୍ତା କରନା, ମୋର ମୋଟା ତାର ବାନ୍ଧିଦେବି, ଯେତେ ଲୋଡ ପଡ଼ିବ ସେ ଡଫାକୁ ଉଡ଼ିବନି।
ଅନେଇଲୁ, ମୋର ବି 440 ଭୋଲ୍ଟେଜ।
ଏ?
ତୋ ବଡି ଯଦି ଲାଗିଯିବ ନା, ତା ବଡି ପୁରା କରେଣ୍ଟ ହେଇଯିବ ବା।
ମୁଁ ଆଗ ଯିବି।
କଣ?
ଅଟୋ, ଅଟୋ।
ଏଇ କା ପାଟି ଶୁଭିଲାଣି?
ଅଟୋ ବାଲା କଣ ଷ୍ଟାଣ୍ଡରେ ନାଁକୁ ମରିଗଲେ ନା କଣ?
ସିଏ ମୋରି ଅଟୋରେ ଯିବ, କାଇଁ ବସୁଛ? ଆଉ ମୋ ଅଟୋରେ ଯିବ।
ମୋର ବହି ନେଇନି ବା, ବହି ଏଇ ଲୋକଟା ମୁଁ ନୁହେଁ।
ତମ ମନକୁ ନା, ତମର ବହି ନହେଲେ ମୋର କଣ ହେଲା? ମୋର।
ଏଇଠି ଅଛ, ମୁଁ ତମକୁ ଖୋଜୁଛି।
ଆଜ୍ଞା ନମସ୍କାର।
ହଁ, କଣ?
ଏ କଣ ଘଷି ମୁଣ୍ଡି ଦେଲାଣି?
କୋଉଠି ଯିବେ? କୋଉଠି ଯିବେ? ମେଡିକାଲ ଯିବେ ନା ହାଇକୋର୍ଟ ଯିବେ ନା ବକ୍ସି ବଜାର ଯିବେ ନା ଚାନ୍ଦିନୀ ଚୌକି ଯିବେ?
ଆଜ୍ଞା, ମୁଁ ବି ଅଟୋ ଯିବି ଆଜ୍ଞା। ଆଜ୍ଞା, ମୋ ଅଟୋକୁ ଆସନ୍ତୁ।
ନା ଆଜ୍ଞା, ମୋ ଅଟୋ।
ଆଜ୍ଞା, ମୋ ଅଟୋକୁ ଆସନ୍ତୁ।
ଆଜ୍ଞା, ଲୋକ ଗୁଡ଼ା ବହୁତ ଅଛନ୍ତି, ତା ଅଟୋରେ ବସିବାକୁ ଜାଗା
ମଉସା, ଅନେଇଲ, ଡବଲ ଗତି। ଆପଣଙ୍କ ବଡିଟା ପୁରା ହଲେଇ ହଲେଇ ନେବି।
ଆପଣ ମୋର ଫାଙ୍କା ଅଛି, ମୋ ବଢ଼ିଆ ଅଟୋଟା, ମୋ ଇଞ୍ଜିନ କାମ ଏବେ କରିଛି, ତା ଇଞ୍ଜିନ କାମ ହେଇନି।
ନା ମଉସା, ଆସନ୍ତୁ।
ମୋ ଅଟୋ ଆସନ୍ତୁ ଆଜ୍ଞା, ମୁଁ ନେଇ କଟକରେ ଯୋଉ ଜାଗା ଆଇନ ବଜାର ପେପର ଭଳି ଯୋଉ ଜାଗା କହିବେ ଆପଣଙ୍କୁ ନିରାପଦରେ ନେଇକି ଛାଡ଼ିଦେବି ମୁଁ।
ହଁ
ଆପଣ ଭଲ ଭାବରେ ଏଫଏମ୍ ରେଡ଼ିଓ ଲଗେଇଦେବେ, ଆପଣ ବସିବେ, ମଜା ମଜା କଥା କହିବି। ଆପଣ ଯୋଉ ଜାଗା କଟକ ଭିତରେ ଯିବେ, ମୁଁ ଆପଣ ଯଦି ତା କଥା ଶୁଣନ୍ତେ, ତାର ଲୋକ ତା ଅଟୋ କେହି ଯାଉନାହାନ୍ତି।
ଖଟୁଛୁ ଆଉ।
ଆଉ ଖଟୁଛି ମାନେ ମୁଁ ଡେଲି ଖଟୁଛି ତିନି ଚାରି ଥର। ଆଉ ଭଲ ପରିଶ୍ରମ ଆସନ୍ତୁ ମୋ ସାଙ୍ଗରେ। ଏ ବାଦାମବାଡ଼ିରୁ ଦୋଳ ମୁଣ୍ଡେଇ ଅଟୋ ଚାଲିଥିବ ଧାଇଁ ଧାଇଁ, ଓମ୍ ଛକରୁ ମଙ୍ଗଳା ବାଗ, ରାସ୍ତା ଫାଙ୍କା ନାହିଁ ଭାରି ଅବାଗ। ଏ କଲେଜ ଛକରୁ ବଜ୍ରକବାଟି ମାନିବେନି ଦେବେ ଦଳି ଚକଟି। ଖାନନଗରରୁ ବକ୍ସି ବଜାର, ମା ଧାନ କୁଟି ପୁଅ ନାଗର, ମାଲ ଗୋଦାମରୁ ଛତ୍ର ବଜାର, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ମଉସା, ୟା କଥା ଜମା ଶୁଣନ୍ତୁନି ମଉସା। ଇଏ ନୁହଁ ନା ହତାଶିଆଟା ବତାସିଆଟା।
ଆମକୁ
ମଉସା, ଲିଙ୍ଗ ରୋଡରୁ ବାଦାମବାଡ଼ି ମାନି ପିନ୍ଧି ଯିବି ଆଗକୁ ମାଡ଼ି, ବାଦାମବାଡ଼ି ଦୋଳ ମୁଣ୍ଡେଇ ହଲେଇ ହଲେଇ ଦେବି ଜମେଇ, ଦୋଳ ମୁଣ୍ଡେଇରୁ ବକ୍ସି ବଜାର। ମଉସା, ତମ ଠାରୁ ମତେ ସତର। ଆସନ୍ତୁ ମଉସା।
17 ବର୍ଷରେ ସାର୍ 700 କେସ୍।
ୟାର
ତା ଅଟୋରେ ବସିକି ଯିବା ମାନେ ଅଣ୍ଟା ତଳକୁ ଆପଣଙ୍କର ଅଛି କି ନାହିଁ ଆପଣ ଜାଣିପାରିବେନି।
ହଁ
ମୋ ସାଙ୍ଗରେ ସେ ପୁରା ବିନ୍ଦାସରେ ଯିବେ।
ହଁ,
ହଁ, ନଈ କୂଳିଆ ଧୀର ପବନ, ଛାଡ଼ି ଯିବାକୁ ନ ହୁଏ ମନ, ଆସନ୍ତୁ ଆଜ୍ଞା ମୋ ଅଟୋରେ, ଛାଡ଼ିଦେବି ନେଇକି ଠିକ ଜାଗାରେ, ଆସନ୍ତୁ ଆଜ୍ଞା।
ଜମା ଶୁଣନ୍ତୁନି ମଉସା। ପଛରେ ବସିଲେ ଫୁଲ ଦେବେ, ଆଗରେ ବସିଲେ ଡବଲ ଦେବେ, ପାଖରେ ବସିଲେ ତ୍ରିପୁଲ ଦେବେ। ସତେଇକି ବସିଲେ ମଉସା 5000।
କେତେ ନବୁ?
ଆସନ୍ତୁ ମଉସା।
ନାନୀ, 700 ଟଙ୍କାରେ କଟକ ସାରା 700 ଥର ବୁଲେଇବି ଆଜ୍ଞା। ମୋର ଅଫର ଅଛି, ମୋ ଅଟୋରେ ବସିବେ ମାନେ ଅଫର ଅଛି।
କଣ ଅଫର?
ଆପଣଙ୍କୁ ଚା ଦେଇପାରେ, ତାପରେ କିଛି ବାଟ ଗଲା ପରେ ନାସ୍ତା ଦେଇପାରେ, ତାପରେ ବୁଲିଗଲା ପରେ ମିଲ୍ସ, ସେ ଅଫର ଅଛି।
ନା।
ଟୋଟାଲ ଯଦି ଆର ବର୍ଷ ଦେବେ ସେ ଅଫର ଅଛି ଆଜ୍ଞା।
ନାଇଁ ମଉସା, ତା କଥା ଜମା ଶୁଣନ୍ତୁନି ମଉସା।
ମୋ ଅଟୋରେ ଆସନ୍ତୁ ଆଜ୍ଞା, ମୋ ଅଟୋରେ।
ମୁଁ ଧୀରେ ସୁସ୍ଥ କହୁଛି ନା, ମୁଁ ଭଲ ନା, ସେ ପୁରାପୁରି ଡରାଟା ନା। ଆସନ୍ତୁ
ଏ ମୋ ଅଟୋରେ, ଏ ମୋ
ଛାଡ଼ ଭାଇ, ମୋ ବାହା ଛିଡ଼ିଯିବ। ତମେ ଜାଣିଛ ମୁଁ କିଏ?
ଆପଣ କିଏ
ଓକିଲ ଚନ୍ଦ୍ରଚୂଡ଼ ଚୌରାସିଆ।
ଆଜ୍ଞା? ଭୁଲ ହେଇଗଲା।
ଦଫା ପେ ଦଫା ଦେଖି ନାହିଁ, ପୁରା ଭିତରେ ଦେବି ଢୁକି।
ମଉସା, ଆପଣ ତା କଥା ଶୁଣନ୍ତୁନି ମଉସା, ମୋ ଅଟୋକୁ ଆସନ୍ତୁ
ଘଣ୍ଟା ହେଲା ମଉସା ମଉସା। ମୁଁ ତତେ ମଉସା ଭଳିଆ ଦେଖାଯାଉଛି?
ମୁଁ
ବୟସ 45 ପ୍ଲସ୍,
ଆଜ୍ଞା
ମଉସା।
ତୁ ମଉସା ମଉସା କଣଟା?
ମୋ ଭାଇନା, ଆପଣ ଏମିତି ରାଗୁଛନ୍ତି କାହିଁକି? ମାଇ ଡିୟର ଶିଶି।
ଆଜ୍ଞା
ଏଇଟା କେମିତି ହେଲା? ନା, ଏଇଟା କେମିତି ହେଲା?
ଆଜ୍ଞା।
ଯେମିତି ଗରମ ତେଲରେ ବରଫ ମୁଣ୍ଡାଇ ପଡ଼ିଲା, ଯମୁନା ନଈ ଉଜାଡ଼ି ବହିଲା, ସବୁ ପ୍ରେମ ପ୍ରେମ ବାସିଲା।
ହଁ,
ଚନ୍ଦ୍ରାବତୀ ନଦୀ କୂଳେ କୋଇଲି ଗାଇଲା, ଚାରିଆଡ଼େ ପ୍ରେମ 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 ବାସିଲା। ଶୋଇଥିବା ଢମଣାଟା ଜାପାନୀ ତେଲ ବୁନ୍ଦିଏ ପଡ଼ିଲା ପରେ ସେ ଫଣା ଟେକିକି ନାଚିଲା। ଦଦରା ହଡ଼ା ସାଙ୍ଗରେ କଷି ଛଡ଼ା ପଡ଼ିଲା।
ଟାଙ୍ଗରା ଭୂଇଁରେ କି ଗୋଲାପ ଫୁଟିବ, କାହିଁ ବୁଝିବ ବଗିଚାର ମୁହଁ, ଅଖାଡୁଆ କୁତା ପଡ଼ିଛି ସେ ତମ ମୁଖ ବୋଦାଳିଆ ବୋଦାଳିଆ ଗନ୍ଧରେ ବିଚ୍ୟୁତ ହୁଏ ବାୟୁମଣ୍ଡଳ।
କେଡ଼େ ବଡ଼ ଭାଗ୍ୟବାନ ମୁଁ ପାଇଛି ବୋଦା ଜନମ। କୁହନ୍ତୁ ଆଜ୍ଞା, କୋଉ ଏ ସର୍କଲ ମୋର?
ଟାଙ୍ଗରା ଭୂଇଁରେ କି ନୀଳକଇ ଫୁଟିବ, ଯମୁନା ନଈ ଉଜାଡ଼ି ବହିବ। ଏ 5000 ନୁହଁ, ତତେ ମୁଁ 10,000 ଦେବି।
ଧନ।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଆଜି ଭାବି ପାରେ ନା ତୁମ ରୂପର ତୁଳନା।
ଓକିଲ ଆଉ ଭଲ ଦିଗ ଆହୁରି ପଡ଼ିଯାଇଥିବ, ସବୁ ଘୋଷା ନବ ରଖିବନି, ଆଉ ବାଳ ତମ ଯେ ସୁନୁ ପାମ୍ପୁଡ଼ି ଖାଇବ। ମତେ ଲାଗୁଛି ଇଏ ଧର 10-20 ବର୍ଷ ଝିଅ ଦେଖିନଥିଲା। ମୋ ବାପ ସିଏ କଣ ହେଲା ଭଳିଆ ହଉଛି, ଏ ନେଇକି ଚାଲିଗଲା। ନା, ମୁଁ କଣ କରିବି? ମୁଁ କଣ କରିବି? ନା, କୋଉ ଭାଉଜ ଖୋଜିବି? ଭାଉଜ ଲୋ ବା, ନା, ଯେମିତି ହେଲେ ମତେ ଇଲିଶିକି ଫସେଇବାକୁ ପଡ଼ିବ। ଇଲିଶିକି ଫସେଇବି, ବାହା ହେବି, ଅଟୋ ଚଲେଇବୁ, ଆରାମରେ ଚଳିବୁ। ମୁଁ ଖେଳ କରିବି ନା।